ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି, ପ୍ରକାଶ ପାଇଲା ମେଟ୍ରିକ୍ ରେଜଲ୍ଟ। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା, ଫେଲ୍ ହୋଇଛନ୍ତି 141 ଜଣ ପିଲା। ପାସ୍ ହାର ରହିଛି 80.83%। 271 ଛାତ୍ରଛାତ୍ରୀଙ୍କ ବଢ଼ିଲା ମାର୍କ। ପାସ୍ ମଧ୍ୟରୁ ପୁଅ 3100 ଏବଂ ଝିଅ ରହିଛନ୍ତି 2133। ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟେ। ଦେଖିବା ପରବର୍ତ୍ତୀ ଅପଡେଟ୍। କର୍ଣ୍ଣାଟକରେ ଜାତୀୟ ଶିକ୍ଷାନୀତି କ୍ରିୟାନ୍ୱୟନର ଶୁଭାରମ୍ଭ। ଶିକ୍ଷାନୀତିର କାର୍ଯ୍ୟକାରିତା ଲାଗି ରୋଡ୍ମ୍ୟାପ୍ ପ୍ରସ୍ତୁତ। ଏନ୍ଇପି ଭାରତକୁ ବିଶ୍ୱରେ ପୁନଃ ରୂପ ଦେବ। ଅଗଷ୍ଟ 23, ଶିକ୍ଷା ବ୍ୟବସ୍ଥାର ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ଦେଶର ପ୍ରଥମ ରାଜ୍ୟ ଭାବେ କର୍ଣ୍ଣାଟକ ନୂଆ ଜାତୀୟ ଶିକ୍ଷାନୀତି ଏନ୍ଇପି 2020କୁ ଲାଗୁ କରି ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ଉଦାହରଣ ତିଆରି କରିଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋମବାର ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ, ଉଚ୍ଚ ଶିକ୍ଷାମନ୍ତ୍ରୀ ଡକ୍ଟର ଅଶ୍ୱତ୍ଥ ନାରାୟଣ ଏବଂ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷାମନ୍ତ୍ରୀ ବି ସିନଗେସ୍ ନୂତନ ଶିକ୍ଷାନୀତିର ଚିଠା ପ୍ରସ୍ତାବ ପ୍ରସ୍ତୁତକାରୀ ପଦ୍ମବିଭୂଷଣ ଡାକ୍ତର କେ କସ୍ତୁରୀରଙ୍ଗନଙ୍କ ସହ କର୍ଣ୍ଣାଟକରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟାନ୍ୱୟନର ଶୁଭାରମ୍ଭ କରିବା ଅବସରରେ କେନ୍ଦ୍ର ମନ୍ତ୍ରୀ ଶ୍ରୀ ପ୍ରଧାନ ଏହା କହିଛନ୍ତି। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜ୍ୟରେ ଆକ୍ରାନ୍ତ ହେଲେଣି ଲକ୍ଷେ ପିଲା। ପୂର୍ବାନୁମାନକୁ ନେଇ ବଢ଼ିଲା ଚିନ୍ତା। ସବୁ କୋଭିଡ ହସ୍ପିଟାଲରେ ଖୋଲିବ ଶିଶୁ ୱାର୍ଡ। ଏପଟେ କରୋନା ସାଜିଲା କାଳ, ଲକ୍ଷେ ପିଲାଙ୍କ ପାଠରେ ଡୋରି। ଉପାନ୍ତ ଓ ଆଦିବାସୀ ଅଞ୍ଚଳରେ ଭୟଙ୍କର ଚିତ୍ର। ଭୁବନେଶ୍ୱରରେ ପାଠପଢ଼ା ଛାଡ଼ିଛନ୍ତି 504 ଜଣ ପିଲା। ବଡ଼ ଖବର, ସମ୍ବଲପୁରରେ ମାଳମାଳ ନକଲି ଶିକ୍ଷକ, 45 ଚିହ୍ନଟ, ହରଡ଼ଘଣାରେ ଡିଓ। ସମ୍ବଲପୁର, ନକଲି ଶିକ୍ଷକ ନିଯୁକ୍ତି ଘଟଣାରେ ହରଡ଼ଘଣାରେ ଡିଓ। ସମ୍ବଲପୁରରେ ନକଲି ଶିକ୍ଷକ ନିଯୁକ୍ତି ଘଟଣାରେ ଜିଲ୍ଲା ଶିକ୍ଷାଧିକାରୀ ମୀନାରାଣୀ ମଙ୍ଗଳ ଏବଂ ପୂର୍ବତନ ଶିକ୍ଷାଧିକାରୀ ସୁବୋଧ ଦାସଙ୍କ ନାମରେ ଟାଉନ ଥାନାରେ ମାମଲା ରୁଜୁ ହେଲା। ତ ଦେଖନ୍ତୁ, ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଣଶିକ୍ଷା ମନ୍ତ୍ରୀଙ୍କ ଅଚାନକ ସ୍କୁଲ ପରିଦର୍ଶନ। ମନ୍ତ୍ରୀ ହୋଇ ଆସିଲେ, ଛାତ୍ର ହୋଇ ବସିଲେ, ଶିକ୍ଷକ ହୋଇ ପାଠ ପଢ଼ାଇଲେ। ତ ଦେଖନ୍ତୁ, ବଡ଼ ଅପଡେଟ୍ ଏବଂ ମନ୍ତ୍ରୀଙ୍କ ଗସ୍ତ ସମୟର ଭିଜୁଆଲ ମଧ୍ୟ ରହିଛି। ତ ଚାଲନ୍ତୁ ଦେଖିବା ଭିଜୁଆଲଟି।
The priceless gift. Detailed story ଗୋଟେ his or her birthday, wedding or some special occasion. Yes. ତୁମେ ଲାଇକ୍ କର କିଛି ଉପହାର କାହାକୁ ସମବଡି କୋଉ ଅକେଜନ ମାନଙ୍କରେ, କୋଉ ଉତ୍ସବ ବା କୋଉ ବାର୍ଥଡେରେ ଆଉ ୱେଡିଂ କହିଲେ ବିବାହରେ। What sort of things would you like to gift?
କଣ କଣ ସ୍ପେଶାଲ ମୋମେଣ୍ଟ ହେଇପାରେ? ତିନିଟା ଉଦାହରଣ ଦିଅନ୍ତୁ। ସ୍ପେଶାଲ ମୋମେଣ୍ଟ ଶବ୍ଦଟା ତ ସେ ବୁଝିଗଲେ। ସ୍ପେଶାଲ ମୋମେଣ୍ଟ କହିଲେ ଯେମିତି ବାର୍ଥଡେ ଆଉ ଏ ଦିଟାକୁ ଯେମିତି କହିଲା।
ୱେଡିଂ, ବିବାହ ଉତ୍ସବରେ ଆମେ ଗିଫ୍ଟ ଦେଇଥାଉ।
କହିଦେଲେ, ସେଟା ଲେଖା ହେଇଛି, ଛାଡ଼ି ଦିଅନ୍ତୁ। ଯାହା ଲେଖା ହେଇଛି ସ୍ପେଶାଲ ମୋମେଣ୍ଟ ତା ଦେହରେ ଗୋଟେ ଲେଖା ହେଇଛି। ସେ ସ୍ପେଶାଲ ମୋମେଣ୍ଟଟା କଣ କଣ ହେଇପାରେ?
ସ୍ପେଶାଲ ମୋମେଣ୍ଟ ପିଲେ କଣ କଣ ହେଇପାରେ ତମେ ଭାବୁଛ? ମୂଲ୍ୟ ନାହିଁ ଯୋଉ ଗିଫ୍ଟର, ସେଠି ନୁହେଁ, ଏଇଠି ସେଇଟା ନୁହେଁ। ଏଇଠି ହଉଛି ଦ ପ୍ରାଇସଲେସ୍ କହିଲେ ଅମୂଲ୍ୟ, ଗିଫ୍ଟ କହିଲେ ଉପହାର। ହେଲା ପିଲେ? ଲିଡ୍ ଇନ୍ ଫାଷ୍ଟ ଅଛି। Do you
ସର୍ବାଧିକ ନମ୍ବର ଯିଏ ରଖିଥିବ, ମୁଁ ବି ତାକୁ ଆଜିର ଯେହେତୁ ପାଠ ମତେ ଗିଫ୍ଟ ପାଠ ପଢ଼ିଲ, I will give a small gift to this girl, okay? Thank. ଯେତିକି ବିଷୟ ପଢ଼ା ହେଇଗଲା ସବଜେକ୍ଟ, ସେଇ ସବଜେକ୍ଟକୁ ଆଧାର କରିକି ପରୀକ୍ଷାଟି ହବ। ତେଣୁ ତମେ ତ ଦେଖିଲ ଏ ପରୀକ୍ଷାରେ ତୁମେ କେତେ ନମ୍ବର ରହିଲା, ତ ଯଦି ଆମର ରହିଲା ତାର ଅଧିକା ରହିଗଲା, ତାକୁ ଦେଖିଲେ ସେ ମଧ୍ୟ ପଚାରିବ। ଇଏ this is competition. Competition. ମୁଁ ପାଠ ପଢ଼ିଲି ବିଜ୍ଞାନରେ, ତମେ ଘଟଣା ହେଉଛି 80 ନମ୍ବର ରଖିଛ, ଆଉ ଜଣେ ଝିଅ ବିଜ୍ଞାନରେ 85 ନମ୍ବର ରଖିଲା, ସେ ମୋଠୁ 5 ନମ୍ବର ଅଧିକ ରଖିଗଲା। ମୁଁ ନିଶ୍ଚିତ ଭାବରେ ଆର ଏକ୍ଜାମରେ ତାଠୁ ମୁଁ ନିଶ୍ଚିତ ଭାବରେ 5 ନମ୍ବର କେମିତି ଅଧିକା ରଖିବି। That is competition. ଆଉ ଏଇ କମ୍ପିଟିସନ୍ ଲେବୁଲଟାକୁ ଗ୍ରୋ କରିବା ପାଇଁ ଏବେ ଆମେ ବର୍ଷକୁ ଦୁଇଟା ପରୀକ୍ଷା କରିବା ପାଇଁ କହିଛୁ। ଜାଣିଛନ୍ତି ପିଲାମାନେ? ଜାଣିଛନ୍ତି? ଆଗରୁ ସାର୍ କହିଛନ୍ତି କ'ଣ ସେ ପିଲା ପରୀକ୍ଷା କହିଲ? ଆଉ ଜେନେରାଲ ପିଲାମାନଙ୍କୁ ଆମେ ଦଉନୁ। ଏ ସ୍କୁଲରେ ଯେହେତୁ କଥା ଆସିଲା, ଆମର ମୋ ସ୍କୁଲ ଅଭିଯାନ କଥାଟି ଅଛି। ଯେଉଁ ଜେନେରାଲ ପିଲାମାନେ ବହି କିଣିବା ପାଇଁ ଯଦି ଆଫୋର୍ଡେବୁଲ ହେଇପାରୁନାହାନ୍ତି, କିଣିପାରୁନାହାନ୍ତି, ଆର୍ଥିକ ସମସ୍ୟା ରହୁଛି, ସେମାନଙ୍କୁ ଯେପରି ଭାବରେ ତାଙ୍କର ମୋ ସ୍କୁଲ ଯୋଜନା ବା ଅଲଗା କାର୍ଯ୍ୟକ୍ରମ ଅଛି, ତା ଭିତରେ କେମିତି ଦିଆଯାଇପାରିବ, ହେଡ଼ମାଷ୍ଟରଙ୍କୁ ବହିଟି ଯାଉଛି।
ଲେଟରଟି ରହିଛି DPC କଳାହାଣ୍ଡିରୁ। ଲେଟର ନମ୍ବର ରହିଛି 1806, ଡେଟେଡ଼ ରହିଛି 18/8/2021। ଲେଟରଟି କରାଯାଇଛି ସମସ୍ତ ବିଓଙ୍କୁ। ସବଜେକ୍ଟ ରହିଛି free distribution of TLM kit to BPL category intellectual disability students. ତ ଦେଖନ୍ତୁ, BPL କାଟାଗୋରୀରେ ଆସୁଥିବା ଇଣ୍ଟେଲେକ୍ଚୁଆଲ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଫ୍ରିରେ TLM kit distribution କରାଯିବ। ତ ସେଥିନେଇ ଲେଟରଟିକୁ ଜାରି କରାଯାଇଛି। ରେଫରେନ୍ସ ରହିଛି ଲେଟର ନମ୍ବର 6935, dated 4/8/2021, of Deputy Director I OSEPA, Bhubaneswar, Odisha. ତ ଦେଖନ୍ତୁ, 0ରୁ 18 ବର୍ଷ ବୟସର BPL category ଆସିଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଫ୍ରି ଅଫ୍ କଷ୍ଟରେ TLM କିଟ୍କୁ ପ୍ରଦାନ କରାଯିବ। It is therefore requested to submit the list of BPL intellectual disabilities students along with required documents, three numbers of photo, Aadhaar card, disability certificate, income certificate or BPL card or ration card on or before 25/8/2021। ତ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି ଯେ 25 ଅଗଷ୍ଟ 2021 ସୁଦ୍ଧା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ତିନୋଟି ଫଟୋ, ଆଧାର କାର୍ଡ଼, ଡିଜାବିଲିଟି ସାର୍ଟିଫିକେଟ୍, ପିତାମାତାମାନଙ୍କର ଇନକମ୍ ସାର୍ଟିଫିକେଟ୍ ବା BPL card ନହେଲେ ରାସନ କାର୍ଡ଼କୁ ଅଫିସରେ ସବମିଟ୍ କରିବେ। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲେଟରଟି ରହିଛି DPC କୋରାପୁଟରୁ। ଲେଟର ନମ୍ବର ରହିଛି 2302, ଡେଟେଡ଼ ରହିଛି 21/8/2021। ଲେଟରଟି କରାଯାଇଛି କୋରାପୁଟ ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ରହିଛି essay writing competition on plastic pollution and elimination of single use plastic 2021 ଏବଂ ରେଫରେନ୍ସ ରହିଛି DO letter number 17/6/2021, dated 18 June 2021, of the Joint Secretary, Government of India, Ministry of Environment, Forest and Climate Change. ତ ଦେଖନ୍ତୁ, ସ୍କୁଲ ସ୍ତରରେ plastic pollution and elimination of single use plastic ଉପରେ ଏସେ ରାଇଟିଂ କମ୍ପିଟିସନ୍ କରାଯିବ। ତ ସେ ନେଇ ଲେଟରଟିକୁ ଜାରି କରାଯାଇଛି। Madam Sir, in enclosing herewith the letter under reference, I am to inform that Ministry of Environment, Forest and Climate Change, Government of India is organizing an essay writing competition for the school students at secondary class 8, 9 and 10 and senior secondary 11 and 12th level on the theme "A Future Without Littered Plastic Waste and Single Use Plastic Items through Sustainability and Circularity", in order to foster the engagement of students in the issue of plastic pollution and elimination of single use plastics. ତ ଦେଖନ୍ତୁ, ସେକେଣ୍ଡାରୀ କ୍ଲାସ୍ ଅଷ୍ଟମ, ନବମ ଏବଂ ଦଶମ ଏବଂ ସିନିୟର ସେକେଣ୍ଡାରୀ ରହିଛନ୍ତି ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍କୁଲ ସ୍ତରରେ ଏସେ ରାଇଟିଂ କମ୍ପିଟିସନ୍ କରାଯିବ, ଯାହା Ministry of Environment, Forest and Climate Change, Government of India ଦ୍ୱାରା ଅର୍ଗାନାଇଜ୍ କରାଯିବ ଏବଂ ଥିମ୍ ରହିଛି "A Future Without Littered Plastic Waste and Single Use Plastic Items through Sustainability and Circularity". ତ ଇଏ ରହିଛି ତାର ଥିମ୍ଟି। A detailed guideline for essay competition ଏବଂ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। ତ ଦେଖିବା ଗାଇଡ଼ଲାଇନ୍ଟି। 1 ନମ୍ବର ରହିଛି, students can select any topic from the list of topics given in the guideline for their category. ତ ଷ୍ଟୁଡେଣ୍ଟ ମାନେ ଯେକୌଣସି ଗୋଟିଏ ଟପିକକୁ ସିଲେକ୍ଟ କରିବେ। Essay can be written in English, Hindi and Odia language. ତ ଦେଖନ୍ତୁ, ଏସେ ଇଂଲିଶ, ହିନ୍ଦୀ କିମ୍ବା ଓଡ଼ିଆ ଲାଙ୍ଗୁଏଜରେ ଲେଖାଯିବ। ତାପରେ ରହିଛି, each school shall submit best six entries, three entries for each category. ତ ଛଅଟି ଏସେକୁ ସବମିଟ୍ କରାଯିବ, ସେକେଣ୍ଡାରୀରୁ ତିନୋଟି ଏବଂ ସିନିୟର ସେକେଣ୍ଡାରୀରୁ ତିନୋଟି ଏସେ ଏବଂ ଇଂଲିଶ ଲାଙ୍ଗୁଏଜରେ ଲେଖା ହେଇଥିବା ଗୋଟିଏ ଏସେ ସବମିଟ୍ କରାଯିବ, ହିନ୍ଦୀରୁ ଗୋଟିଏ ଏବଂ ଓଡ଼ିଆ ଲାଙ୍ଗୁଏଜରୁ ଗୋଟିଏ। Entries should be submitted in PDF file format only within the word limit 500 to 800 words through the email. ତ ଏସେ 500 ୱାର୍ଡ଼ରୁ 800 ୱାର୍ଡ଼ ଭିତରେ ରହିବ ଏବଂ ତାହାକୁ PDF file format କରି ଦିଆଯାଇଥିବା ଇମେଲ୍ ଜରିଆରେ ସବମିଟ୍ କରାଯିବ। ତ ଇମେଲ୍ ମଧ୍ୟ ଦିଆଯାଇଛି। Last date of submission of the essay through email is 5/9/2021। ତ ଲାଷ୍ଟ ଡେଟ୍ ରହିଛି 5/9/2021। ଇମେଲ୍ ମାଧ୍ୟମରେ ଏହି ତାରିଖ ସୁଦ୍ଧା ବା 5/9/2021 ତାରିଖ ସୁଦ୍ଧା ସବମିଟ୍ କରାଯିବ। The essays selected at district level will be submitted for participating in state level competition and essay selected at state level will be recommended for participating in national level competition. ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେଭେଲରେ ସିଲେକ୍ଟ ହୋଇଥିବା ଏସେଟିକୁ ଷ୍ଟେଟ୍ ଲେଭେଲ କମ୍ପିଟିସନ୍ ପାଇଁ ସବମିଟ୍ କରାଯିବ ଏବଂ ଷ୍ଟେଟ୍ ଲେଭେଲରେ ସିଲେକ୍ଟ ହୋଇଥିବା ଏସେକୁ ନ୍ୟାସନାଲ୍ ଲେଭେଲ କମ୍ପିଟିସନ୍ ପାଇଁ ରେକମେଣ୍ଡ କରାଯିବ। The winners at district level competition will be awarded with certificate of merit, whereas the winners of state and national level competitions will be awarded with both certificate of merit and monetary award. District level କମ୍ପିଟିସନରେ winner ହୋଇଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ, କିନ୍ତୁ ଷ୍ଟେଟ୍ ଲେବୁଲ୍ ଏବଂ ନ୍ୟାସନାଲ୍ ଲେବୁଲ୍ କମ୍ପିଟିସନରେ ଜିତିଥିବା ଛାତ୍ରଛାତ୍ରୀଙ୍କୁ ଉଭୟ ସାର୍ଟିଫିକେଟ୍ ଏବଂ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯିବ। You are therefore requested to circulate this letter among the all elementary and high schools, OAV and senior secondary schools through CRCC or WhatsApp group and ensure that all schools participate in the essay competitions. ସମସ୍ତ ଏଲିମେଣ୍ଟାରୀ ସ୍କୁଲ, ହାଇ ସ୍କୁଲ, OAV ଏବଂ ସିନିୟର ସେକେଣ୍ଡାରୀ ସ୍କୁଲକୁ ଏହି କମ୍ପିଟିସନ୍ ବାବଦରେ ଇନଫର୍ମେସନ୍ CRCC କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଜଣାଇ ଦିଆଯିବ ଏବଂ CRCC ଏବଂ ଅଧିକାରୀମାନେ ଯେମିତି ଏନ୍ସିଓର କରିବେ ଯେ ସମସ୍ତ ସ୍କୁଲ ଏହି ଏସେ କମ୍ପିଟିସନରେ ଭାଗ ନେବେ। ତ ଦେଖନ୍ତୁ, ଇଏ ରହିଛି guideline for essay writing competition। ଇଏ ରହିଛି ଗାଇଡ଼ଲାଇନ୍, ଦେଖିନିଅନ୍ତୁ। ଅବଜେକ୍ଟିଭ ରହିଛି, ଇଲିଜିବିଲିଟି ରହିଛି, ତାପରେ student of 8, 9 and 10 ଏବଂ ଦୁଇଟି କାଟାଗୋରୀ କରାଯାଇଛି, student of classes 11 and 12th। Topic for essay topic ମଧ୍ୟ ଦିଆଯାଇଛି। ତ ଦେଖନ୍ତୁ, ଷ୍ଟୁଡେଣ୍ଟ 8, 9 and 10 ପାଇଁ ରହିଛି essay topics: principles of reduce, rescue, recycle in plastic waste management, innovative ideas for zero plastic waste school events। ତାପରେ ଅଛି reducing the impacts of single use plastic products through alternative products। Senior secondary ପାଇଁ ରହିଛି topic creating a circular economy for plastic waste, role of citizens, reducing single use plastic pollution, role of youth, mainstreaming alternative of single use plastic products through innovation and creativity। ତାପରେ ରହିଛି ଦେଖନ୍ତୁ ଅର୍ଗାନାଇଜେସନ୍ ଅଫ୍ କମ୍ପିଟିସନ୍। ତାପରେ ରହିଛି submission format entries, submission of entries। ତ ଦେଖନ୍ତୁ, ତାପରେ ରହିଛି ଆୱାର୍ଡ଼ ପାଇଁ ଯେଉଁ ପୁରସ୍କୃତ କରାଯିବ ଛାତ୍ରଛାତ୍ରୀମାନଙ୍କୁ। ଡିଷ୍ଟ୍ରିକ୍ଟ ଲେବୁଲରେ କେବଳ ଆୱାର୍ଡ଼ ସାର୍ଟିଫିକେଟ୍ ଦିଆହେବ ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ଏବଂ ଥାର୍ଡ଼ ପ୍ରାଇଜ୍କୁ। ତାପରେ ରହିଛି ଷ୍ଟେଟ୍ ବା UT ଲେବୁଲ୍ ଆୱାର୍ଡ଼ ପାଇଁ ରହିଛି ଫାର୍ଷ୍ଟ ପ୍ରାଇଜ୍ 5000 ଟଙ୍କା ରହିଛି ଏବଂ ଆୱାର୍ଡ଼ ସାର୍ଟିଫିକେଟ୍ ରହିଛି। ସେକେଣ୍ଡ ପ୍ରାଇଜ୍ ପାଇଁ ରହିଛି 3000 ଟଙ୍କା ଏବଂ ଥାର୍ଡ଼ ପ୍ରାଇଜ୍ ପାଇଁ ରହିଛି 2000 ଟଙ୍କା ଷ୍ଟେଟ୍ ଲେବୁଲ୍ର। ତାପରେ ନ୍ୟାସନାଲ୍ ଲେବୁଲ୍ ପାଇଁ ରହିଛି ଫାର୍ଷ୍ଟ ପ୍ରାଇଜ୍ 25,000, ସେକେଣ୍ଡ ପ୍ରାଇଜ୍ 15,000, third prize ରହିଛି 10,000। କନସୋଲେସନ୍ ପ୍ରାଇଜେସ୍ 5000 ପ୍ଲସ୍ ଆୱାର୍ଡ଼ ସାର୍ଟିଫିକେଟ୍। ତ ଇଏ ରହିଥିଲା ସମସ୍ତ ବିବରଣୀ ବା ସମ୍ପୂର୍ଣ୍ଣ ବିବରଣୀ। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ରହିଛି Directorate of Teacher Education and ଏସ୍ସିଇଆରଟିରୁ। ଲେଟର ନମ୍ବର ରହିଛି 5172, ଡେଟେଡ଼ ରହିଛି 23/8/2021। ଲେଟରଟି କରାଯାଇଛି to the SPD OSEPA Bhubaneswar. Subject ରହିଛି capacity building of DRG, CRCC and DIET faculties on foundational literacy and numeracy program through Diksha portal। ତ ଦେଖନ୍ତୁ, ଦୀକ୍ଷା ପୋର୍ଟାଲ ଜରିଆରେ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ରିସୋର୍ସ ଗ୍ରୁପ୍, CRCC ଏବଂ ଡାଏଟ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ foundational literacy and numeracy program ବିଷୟରେ ଟ୍ରେନିଂ ନେବେ ଏବଂ ଏହି ଟ୍ରେନିଂଟି ଆସନ୍ତାକାଲି ବା 25/8/2021 ଠାରୁ ଆରମ୍ଭ ହେବ। ତ ଏହି ଟ୍ରେନିଂ ପାଇଁ ଯାହା ବି ମଡ୍ୟୁଲ୍ ଗୁଡ଼ିକ ରହିଛି, ସେହି ମଡ୍ୟୁଲ୍ ଗୁଡ଼ିକ ନିଷ୍ଠା 3.0 FLN training ଠାରୁ ସମ୍ପୂର୍ଣ୍ଣ ଭାବେ ଅଲଗା ରହିଛି ଏବଂ ଲାଷ୍ଟରେ ନିର୍ଦ୍ଦେଶ ଦିଆଯାଇଛି ଏହି ଟ୍ରେନିଂରେ ସମସ୍ତ DRG ଏବଂ CRCC ମାନେ ଯେମିତି ପାର୍ଟିସିପେସନ୍ କରିବେ। ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ସବୁଠାରୁ ବଡ଼ ଖବର, କରୋନାର ତୃତୀୟ ଲହର ଆଶଙ୍କା ଭିତରେ ସେପ୍ଟେମ୍ବରରୁ ଖୋଲିବ ପ୍ରାଥମିକ ସ୍କୁଲ। ତ ସର୍ବପ୍ରଥମେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମିଳିବ ଅନୁମତି। ଭୁବନେଶ୍ୱର, 23/8। ଆସନ୍ତା ସେପ୍ଟେମ୍ବରରୁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ପିଲାଙ୍କ ଶ୍ରେଣୀ ଶିକ୍ଷା ଆରମ୍ଭ ହେବ। ଏନେଇ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଉଛି। ସ୍ୱତନ୍ତ୍ର SOP ପ୍ରସ୍ତୁତ ଶେଷ ହେବା ପରେ ଶିକ୍ଷାଦାନ ସ୍କୁଲରେ ଆରମ୍ଭ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷା ଲାଗି ବ୍ୟବସ୍ଥା କରାଯିବ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷାଦାନ ବିଳମ୍ବ ହେବ ବୋଲି ଜଣାପଡ଼ିଛି। ରାଜ୍ୟରେ କରୋନା ପ୍ରକୋପ କମିବା ପରେ ଶ୍ରେଣୀ ଶିକ୍ଷାଦାନ ଆରମ୍ଭ ହୋଇଛି। ପ୍ରଥମେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଏବଂ ପରେ ନବମ ଶ୍ରେଣୀ ପିଲାଙ୍କ କ୍ଲାସ୍ ଆରମ୍ଭ ହୋଇଛି। ମାତ୍ର ଆଗକୁ ତୃତୀୟ ଲହର ଭୟ ସୃଷ୍ଟି ହୋଇଥିବାରୁ ପିଲାମାନେ କିପରି ସୁରକ୍ଷିତ ଭାବେ ଶ୍ରେଣୀ ଶିକ୍ଷା ଗ୍ରହଣ କରିବେ, ସେଥିଲାଗି ମଧ୍ୟ ବ୍ୟବସ୍ଥା କରିବାକୁ ଯୋଜନା ରହିଛି। ସେପ୍ଟେମ୍ବରରୁ ଶ୍ରେଣୀ ଶିକ୍ଷାଦାନ ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଥିଲେ ହେଁ ନିର୍ଦ୍ଦିଷ୍ଟ ତାରିଖ ସ୍ପଷ୍ଟ ହୋଇନାହିଁ। ସେହିପରି ଗଣଶିକ୍ଷା ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଯଦି ସ୍କୁଲ ଖୋଲେ ତେବେ ଅଭିଭାବକଙ୍କ ଅନୁମତି ପତ୍ର ବାଧ୍ୟତାମୂଳକ କରାଯିବ। ତ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।